Hello everyone, good morning sir, good morning, ନମସ୍କାର। ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଛୋଟମାନଙ୍କୁ ମୋର ସ୍ନେହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ଟିକେ ଘଣ୍ଟା ବଜେଇଦେବେ। ମୋ ପରିଚୟ ହେଲା, ମୋ ନାଁ ହେଲା ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଲା ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ଯିଏକି ମୋତେ ଏନ୍ ବି ସପି ପ୍ଲାଟଫର୍ମ ଦେଇଥିଲେ, ସେ ସାର୍ଙ୍କ ନାଁ ହେଉଛି ଅଲେଖ ମେହେର ସାର୍, ତାଙ୍କ ଘର ହେଉଛି ସମ୍ବଲପୁର। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ମୋତେ ଖର୍ଚ୍ଚ କଲା ପରେ ଇନକମ୍ ଦେଇଥିବା ସିଷ୍ଟମକୁ ମୋତେ ଏଇ ମୌକା ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆମେ ଗୋଟିଏ ଆଲୋଚନା କରିବା। ଆମାଜନ୍, ଫ୍ଲିପକାର୍ଟ, ମେସୋ ଯେମିତି ସେମ୍ ଟୁ ସେମ୍ ଗୋଟେ ଏନ୍ ବି ସପି ସେମ୍ ଟୁ ସେମ୍ ସେମିତି। ଫୋନ୍ପେ, ଗୁଗଲ୍ ପେ ଯେଉଁଟା ଅଛି, ଯଦି ଆମେ ମୋବାଇଲ ରିଚାର୍ଜ କରିବା, ଆମକୁ 2 ଟଙ୍କା ଉଲ୍ଟା ମାଇନସ୍ ହେଉଛି, ରାଇଟ୍ ନା ସାର୍? ଆମେ ଯଦି ଫୋନ୍ପେ କିମ୍ବା ଗୁଗଲ୍ ପେରେ ଯଦି ମୋବାଇଲ ରିଚାର୍ଜ କରିବା କି ଟିଭି ରିଚାର୍ଜ କରିବା, ଉଲ୍ଟା ଆମର 2-3 ଟଙ୍କା ଆମର ମାଇନସ୍ ହେଉଛି। ଆମେ ଯଦି ଲାଇଫ୍ରେ ଥରେ ମାତ୍ର ଏନ୍ ବି ସପିରେ ଗୋଟିଏ ଥରେ ମେମ୍ବରସିପ୍ ନେବା, ଯେଉଁଟାକି 799 ଟଙ୍କା ଗୋଟେ ପ୍ୟାକେଜ୍ ଅଛି, ବହୁତ ପ୍ୟାକେଜ୍ ଅଛି। ଆପଣମାନଙ୍କୁ ଯଦି ଜାଣିବା ଲାଗି ହେଲେ ମୋତେ କଲ୍ କରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା, ମୁଁ ଏ ଡିସ୍କ୍ରିପ୍ସନ୍ରେ ଲେଖିଦେବି। 799 ଟଙ୍କା ଗୋଟିଏ ପ୍ୟାକେଜ୍ ଅଛି, ଯେଉଁଟାକି ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ କଲେ 2% ଆମର କ୍ୟାସବ୍ୟାକ୍ ହେଉଛି ଡାଇରେକ୍ଟଲି। ଯେତେବେଳେ ରିଚାର୍ଜ କରିବେ, ସେତେବେଳେ ଡାଇରେକ୍ଟଲି ଆମର 2% କ୍ୟାସବ୍ୟାକ୍ ହେଉଛି। ମାର୍କେଟରେ ଯେଉଁଟା ଆମର ପେଡ଼୍ ମା ଭଉଣୀମାନେ ଯେଉଁଟା ୟୁଜ୍ କରୁଛନ୍ତି, ସେ ପ୍ୟାକେଜ୍ଟା ଆମର 24 ପିସ୍ ରହୁଛି। ଗୋଟେ ପ୍ୟାକେଟ୍ଟା ଆମର 24 ପିସ୍ ରହୁଛି। ସେ ପ୍ୟାକେଟ୍ ଆମକୁ ଫ୍ରିରେ ଦିଆଯାଉଛି। ଆମେ 799 ଟଙ୍କା ଦେଲେ କିନ୍ତୁ ଆମକୁ ସାନିଟାରୀ ପ୍ୟାଡ଼୍ ଗୋଟେ ମିଳିଗଲା, ଯେଉଁଟାକି 24 ପିସ୍ ଅଛି, ପ୍ରିୟ ବୋଲେ ପିଓର କଟନ୍, ମିଲାବଟ କିଛି ନାହିଁ, ପିଓର କଟନ୍। ମାର୍କେଟର ବ୍ରାଣ୍ଡ ଯେଉଁଟା ହେଉଛି ଏଠି, ସେଇଟା ହେଉଛି ପ୍ଲାଷ୍ଟିକ୍ରେ ତିଆରି ହୁଏ ହେଇଛି, ଆଉ ଯେଉଁଟା ଏନ୍ ବି ସପି ମାଧ୍ୟମରେ ହେଇଛି, ସେଇଟା ହେଉଛି ପିଓର କଟନ୍। ଏଇଠି ଆମର ସାଇଡ଼୍ ଇଫେକ୍ଟ କିଛି ନାହିଁ। 24 ପିସ୍ ରହୁଛି ଗୋଟେ ପ୍ୟାକେଟ୍ରେ, ସେଇଟା ଆମକୁ ଦିଆଯାଉଛି ୱିଥ୍ ଆମକୁ ରିଚାର୍ଜରେ 2% ଆମକୁ କ୍ୟାସବ୍ୟାକ୍ ସାଙ୍ଗେ ସାଙ୍ଗେ। ତାପରେ ବିଜନେସ୍ କରିବା ଲାଗି ଗୋଟେ ଆମକୁ ଅପରଚୁନିଟି ମିଳିଲା, ଗୋଟେ ମୌକା ମିଳୁଛି। ତ ଏଇ ମୌକାକୁ ଆମେ ଛାଡ଼ିବା କଥା ନାହିଁ ନିହାତି ଭାବେ। ଏଇଠି ଆମର 799 ଟଙ୍କା ଦେଇକରି ଜଣେ ଲୋକ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରୁଛି, ଯେଉଁଟାକି ଗରିବ ଲୋକମାନେ ବିଜନେସ୍ କରିପାରୁନାହାନ୍ତି। ଯେଉଁଟାକି ଛୋଟିଆ ଦୋକାନ ଗୋଟେ ହେଲେ ବି 50,000ରୁ ଉପରକୁ ନହେଲେ ଗୋଟେ ଦୋକାନ ଦେଇପାରିବ ନାହିଁ, କାରଣ ଗୋଟେ ଘର ବନେଇବ, ର୍ୟାଙ୍କ ବନେଇବ, ସାମାନ ଆଣିବ, ତାପରେ ଦିନକୁ 8 ଘଣ୍ଟା ବସୁଛି ଆଉ ଦୋକାନ ଗୋଟେ ଦେଉଛି। ତ ଏଇଠି ଆମର ଗୋଟିଏ ଥର ଲାଇଫ୍ରେ ଥରେ 799 ଟଙ୍କା ଦେଇକରି ମେମ୍ବରସିପ୍ ଯଦି କରିଦେବେ, 2% କ୍ୟାସବ୍ୟାକ୍ ହେଇଗଲା। ଗାଁର ସାଙ୍ଗସାଥିମାନଙ୍କର ରିଚାର୍ଜ କରିଦେଲେ 2% ଆସିଗଲା। 300 ଟଙ୍କା ରିଚାର୍ଜ କଲେ 6 ଟଙ୍କା କ୍ୟାସବ୍ୟାକ୍ ହେଇଗଲା, ଉଲ୍ଟା ବେନିଫିଟ୍ ଆସିଗଲା। ତାପରେ ବିଜନେସ୍ର ଅପରଚୁନିଟି ମିଳିଲା। ଦେଖନ୍ତୁ, ଆମେ ରାସନ ଖାଉଛୁ କି ନାହିଁ ସାର୍? ହେଲେ ରାସନ ଖାଇଲା ପରେ ତ ଆମକୁ କେବେ ଇନକମ୍ ଆସିନାହିଁ, କିନ୍ତୁ ଇନକମ୍ ବି ଆସିବ ସେଇ ମାଧ୍ୟମରୁ। ଆମେ ଯେଉଁଟା କପଡ଼ା ପିନ୍ଧୁଛୁ, ବସ୍ତ୍ର ଧାରଣା କରୁଛୁ, ଯଦି ଆମେ ଏନ୍ ବି ସପି ମାଧ୍ୟମରୁ ଯଦି ବସ୍ତ୍ର କିଣିକରି ପିନ୍ଧିବା, ତାହେଲେ ବି ଆମକୁ ଇନକମ୍ ଆସିବ। ଆମକୁ ବୁଟ୍ ଚପଲ ଦରକାର ହେଉଛି, ସେଇଟା ବି ଆମେ ଏନ୍ ବି ସପି ମାଧ୍ୟମରୁ ବୁଟ୍ ଚପଲ ଯଦି କିଣିକି ପିନ୍ଧିବା ହେଲେ ଆମକୁ ଇନକମ୍ ଆସିବ। ବୋଲେ ଟୋଟାଲ୍ ଭେରାଇଟି ଏନ୍ ବି ସପିରେ ଉପଲବ୍ଧ ଅଛି। ଖର୍ଚ୍ଚ କଲା ପରେ ଆମେ ଇନକମ୍ଟା ଆମେ ପାଇପାରୁଛୁ, ବୁଝିଲେ କି ନାହିଁ? ଯେଉଁଟାକି ଖର୍ଚ୍ଚ କଲା ପରେ ଆମକୁ ଇନକମ୍ଟା ଆସୁଛି। 20 ଏପ୍ରିଲ 2020 ମସିହାରେ ଲଞ୍ଚ କଲା। ବର୍ତ୍ତମାନ ଏଇ ମାସ, ନେକ୍ସଟ ମାସର 20 ତାରିଖ, ଏପ୍ରିଲ ମାସର 2024ରେ 4 ବର୍ଷ ଆମର କମ୍ପ୍ଲିଟ୍ ହେଇଯିବ ଏନ୍ ବି ସପିଟା, ଯେଉଁଟାକି ଲକଡାଉନ୍ ସମୟରେ ଇଏ ଲଞ୍ଚ କରିଥିଲା, ଗଭର୍ଣ୍ଣମେଣ୍ଟ ୟାକୁ ଆପ୍ରୁଭାଲ୍ କରିଥିଲେ। ଭାବନ୍ତୁ କି ଲକଡାଉନ୍ ସମୟରେ ଆମର କ'ଣ ଅସୁବିଧା ହେଇଥିଲା, ସେଇ ସମୟରେ ଏଇ ଏନ୍ ବି ସପି କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ୟାକୁ ଆପ୍ରୁଭାଲ୍ ଦେଇଥିଲା ଯେ ଏନ୍ ବି ସପି ଯିଏ ବି କରିବ, ଘରେ ବସିକରି ସେ ଇନକମ୍ କରିପାରିବ, ବୁଝିଲେ ତ? ତେଣୁକରି ଆଗାମୀ ଭିଡ଼ିଓରେ ବହୁତ କିଛି ଆପଣମାନଙ୍କୁ ସେୟାର କରିବି। ଆଉ ମୋ ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ମୋତେ କଲ୍ କରି କଥା ହେଇପାରିବେ, ହ୍ୱାଟ୍ସଆପ୍ରେ କଥା ହେଇପାରିବେ। ଆଉ ମୁଁ ଗୋଟେ ଲାଞ୍ଜିଗଡ଼ର ପୁଅଟେ, ଯେଉଁଟାକି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି ଏନ୍ ବି ସପି ପ୍ଲାଟଫର୍ମ। ଆଉ ବିଶେଷ କିଛି କହିବି ନାହିଁ। ନମସ୍କାର। ଆଗାମୀ ଭିଡ଼ିଓରେ ଜବରଦସ୍ତ କହିବା ସମସ୍ତଙ୍କୁ। ଆମେ ତ ରୋଜଗାର କରିବା, ଆମେ ରୋଜଗାର କରିବା ସହିତ ଲୋକମାନଙ୍କୁ ବି ରୋଜଗାର ଦେବା। କିନ୍ତୁ ଆଉ ଗୋଟେ ଜିନିଷ, ଏନ୍ ବି ସପି ପ୍ଲାଟଫର୍ମରେ ଯଦି ଗୋଟେ ଜଣେ ଲୋକ ଯଦି ଆସୁଛନ୍ତି, ଏଇଠି ଆମର କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, ଏଇଠି ଆମର କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ସେଇଟା ହେଉଛି ଆମର ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି 80 ବର୍ଷ, 60 ବର୍ଷ, 100 ବର୍ଷର ଲୋକ ବି ଏନ୍ ବି ସପିରେ ପ୍ଲାଟଫର୍ମରେ ଗୋଟେ ଥର ମେମ୍ବରସିପ୍ ନେଇପାରିବେ ଆଉ ଲାଇଫ୍ ଟାଇମ୍ ଇନକମ୍ ନେଇପାରିବେ। କାହିଁ 100 ବର୍ଷର ଲୋକ କ'ଣ ରାସନ ଖାଉନାହାନ୍ତି କି? କପଡ଼ା ପିନ୍ଧୁନାହାନ୍ତି କି? ତେଣୁକରି ସମସ୍ତେ ଏନ୍ ବି ସପିରେ ଯୋଗାଯୋଗ ଦେବା କଥା, ଯେଉଁଟାକି ଲକଡାଉନ୍ ସମୟରେ ଉପଲବ୍ଧ ହେଇଛି, ଜନ୍ମ ନେଇଛି ଆଉ ସମସ୍ତଙ୍କୁ ବେରୋଜଗାର ଲୋକମାନଙ୍କୁ ରୋଜଗାର ଦେବାର କ୍ଷମତା ରଖିଛି ଏନ୍ ବି ସପି। ଆଗାମୀ ଭିଡ଼ିଓରେ କହିବା। ନମସ୍କାର।